ଲଗାତାର ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ ଟେକ୍ନିକ୍ ଅପଡେଟ୍। ଆମେ ଆପଣଙ୍କୁ ରାତି ଦିନ ସେଇ ଖବର ଦେଖାଉଛୁ ଏବଂ ଭାରତ ପାକିସ୍ତାନ ଭିତରେ ଯୁଦ୍ଧର ଘନଘଟା କିଭଳି ଭାବରେ ତୀବ୍ର ରୂପ ଧାରଣ କରୁଛି। ଯଦିଓ ପାକିସ୍ତାନ ଅନେକ ଗୁଡ଼ିଏ ଡ୍ରୋନ୍ ସାହାଯ୍ୟରେ ଭାରତର ଜମ୍ମୁ କାଶ୍ମୀର, ପୁଞ୍ଚ ଏବଂ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ଟାର୍ଗେଟ କରୁଛି, କିନ୍ତୁ ଭାରତର ଯବାନ ବା ସେନାମାନେ ମଧ୍ୟ ମୁହଁତୋଡ଼ ଜବାବ ଦେଉଛନ୍ତି ଏବଂ ପାକିସ୍ତାନର ଯୁଦ୍ଧ ବିମାନକୁ ଭାରତ ମଧ୍ୟ ଅନେକ ସମୟରେ ଖସାଉଥିବା ଚିତ୍ର ସାମ୍ନାକୁ ଆସୁଛି। ଦୁଇଟି ପାକିସ୍ତାନ ଯୁଦ୍ଧ ବିମାନକୁ ବାୟୁସେନା ଖସାଇଛି। ଯୁଦ୍ଧ ପରିସ୍ଥିତି ଭିତରେ ପାକିସ୍ତାନ ଥରିଥିବା ଚିତ୍ର ସାମ୍ନାକୁ ଆସୁଛି। ଇଏ ବଡ଼ ସୂଚନା ଯେ ପାକିସ୍ତାନରେ ଭୂକମ୍ପର ଝଟକା। ଗୋଟେ ପଟେ ପାକିସ୍ତାନରେ ଭୟର ବାତାବରଣ, ଅପରପଟେ ପ୍ରକୃତିର ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିଛି ଏବଂ ଭୂକମ୍ପ ଅନୁଭୂତ ହେଉଛି। ରିକ୍ଟର ସ୍କେଲରେ ତିବ୍ରତା 4.0 ରହିଛି। ପାକିସ୍ତାନରେ ଭୂକମ୍ପର ଝଟକା, ରିକ୍ଟର ସ୍କେଲରେ ତିବ୍ରତା 2.0 ରହିଛି। ଗୋଟିଏ ପଟେ ଭାରତ ଏବଂ ପାକିସ୍ତାନ ଭିତରେ ଯୁଦ୍ଧର ଘନଘଟା ବଢ଼ି ଚାଲିଥିବା ବେଳେ ପାକିସ୍ତାନରେ ଭୂକମ୍ପର ଝଟକା ଦେଖିବା ପାଇଁ ମିଳିଛି।